ପୌର ନିର୍ବାଚନକୁ ନେଇ ବର୍ତ୍ତମାନ ସାହି ସାହିରେ ସହରରେ ରାଜନୀତି ସରଗରମ ହେବାରେ ଲାଗିଛି ଏବଂ ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୌର ଲଢ଼େଇକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁର ମହାନଗର ନିଗମର 5 ନମ୍ବର ୱାର୍ଡ଼। ଏଠି ମଧ୍ୟ ଯିଏ ବିଜେଡ଼ି ପକ୍ଷରୁ କର୍ପୋରେଟର ପ୍ରାର୍ଥିନୀ ହୋଇଛନ୍ତି, ସିଏ ବର୍ତ୍ତମାନ ଘରକୁ ଘର ବୁଲି ନିଜର ନିର୍ବାଚନୀ ପ୍ରଚାର କରୁଛନ୍ତି ଏବଂ ଯେଉଁ ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆମେ ତାଙ୍କ ସହ ସିଧାସଳଖ କଥା ହେବା। ରହିଛନ୍ତି ପଦ୍ମିନୀ ମିଶ୍ର ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଲକ୍ଷ୍ୟ ରଖିଛନ୍ତି ନିଜ ଏହି ଅଞ୍ଚଳର ବିକାଶ ପାଇଁ? ଯଦି ଆପଣ ନିର୍ବାଚିତ ହୋଇ ଆସିବେ ତାହା କରିବେ?
ମୁଁ ଆମ ଅଞ୍ଚଳର ଯାହା କିଛି ଅସୁବିଧା ଥିବ ସମସ୍ତଙ୍କୁ ବୁଝିବି। ଘର ଘର, ଘର ଘର ସମସ୍ତ ଗଳି ସନ୍ଧିରେ ଯିବି, ସମସ୍ତଙ୍କୁ ବୁଝିବି, ଯାହାର ସୁବିଧା ସୁଯୋଗ ସବୁ କରିବି। ସରକାରଙ୍କ ଦ୍ୱାରା ଯାହା କିଛି ଯୋଜନା ଅଛି ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବି। ରାସ୍ତା, ନାଳ ନର୍ଦ୍ଦମା, ଲୋକମାନଙ୍କୁ ଭତ୍ତା, ଆଚ୍ଛା, ଆଉ ରାସନ କାର୍ଡ଼, ସବୁକିଛି ସୁବିଧା ସୁଯୋଗ ସେମାନେ ପାଉଛନ୍ତି ନା ନାହିଁ ତାହା ଦେଖିବି ମୁଁ। ଏଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ବହୁଳ ଭାବରେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଆଜି ମୁଁ ଭିକ୍ଷା କରୁଛି। ତ ଆପଣମାନେ ମୋତେ ଅଧିକ ଭୋଟ ଦେଇ ଜିତାନ୍ତୁ, ଆପଣମାନଙ୍କର ସବୁକିଛି କାମ କରିବି। ମୁଁ ଏଇ ସାହିର ଝିଅ, ଝିଅ ହେଇକି ସମସ୍ତଙ୍କୁ ସବୁକିଛି ସାହାଯ୍ୟ କରିବି।
ତେବେ କ'ଣ କହିବେ, କ'ଣ କ'ଣ ଯୋଜନା ଏବଂ କେଉଁ କାର୍ଯ୍ୟ ଆପଣ ଏଇ ଅଞ୍ଚଳରେ ଯେହେତୁ ବୁଲିଲେଣି, ବର୍ତ୍ତମାନ ଘରକୁ ଘର ଯାଉଛନ୍ତି, କ'ଣ କାର୍ଯ୍ୟ ହେଇନି ଯାହାକି ଆପଣ କରିବେ ବୋଲି ଭାବିଛନ୍ତି?
ମୁଁ ଯାଇଥିଲି ଭୋଟ ମାଗିବାକୁ, ସେଥିରେ ଯେଉଁ ଘର ଦେଇଛନ୍ତି ସରକାର ଆମର, ସେଠି ବହୁତ କିଛି କାମ କରିବାର ଅଛି। ମୁଁ ସେଠି ଦେଖିଲି ଅଧା ଘର ପକ୍କା ଘର ଦେଇଛନ୍ତି, କିନ୍ତୁ ରାସ୍ତା କଡ଼ ସବୁ ସଫାସୁତୁରା ହେଇନି। ତାହା ମୁଁ ନିଶ୍ଚିତ ପାଖରେ ସଫା କରିବାକୁ ମୋର ଇଚ୍ଛା ଅଛି, ମୁଁ ବାଧ୍ୟ କରିବି। ଆଉ ଏଇ ଏପଟେ ଗଣପତି ନଗର ଆମର ସେପଟେ ଯାଇଥିଲି, ସେପଟେ ମଧ୍ୟ ବହୁତ କିଛି ରାସ୍ତା ବନେଇବାର ଅଛି, ତାହା କିଛି ସବୁ କିଛି ବନେଇବି ମୁଁ। ଆଉ ସରକାର ସାହାଯ୍ୟ କଲେ ଆଉ ଆପଣମାନଙ୍କର ସବୁ ସାହାଯ୍ୟ ମିଳିଲେ ମୁଁ ସବୁ କିଛି ବନେଇବି।
କହିବେ, ଯେହେତୁ ବହୁତ କମ୍ ଦିନ ରହିଲା ପ୍ରଚାର ପାଇଁ, ଲୋକଙ୍କ ନିକଟକୁ କିପରି ପହଞ୍ଚିବେ, ଲୋକଙ୍କୁ କିପରି ଭୋଟ ଭିକ୍ଷା କରିବେ?
ସକାଳକୁ ଯିବି, କିନ୍ତୁ ସନ୍ଧ୍ୟାକୁ ଯିବି, ଦୁଇ ଟାଇମ୍ ଯିବି, ସମସ୍ତଙ୍କୁ ଭୋଟ ଭିକ୍ଷା କରିବି, ସମସ୍ତଙ୍କୁ ଭୋଟ ଭିକ୍ଷା କରିବି। ମୁଁ ଚାହୁଁଛି, ମୋର ଇଚ୍ଛା ଅଛି, ଅନୁରୋଧ କରିବି ସମସ୍ତଙ୍କୁ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଆଉ ଜିତାନ୍ତୁ। ଆମର ମେୟର ମ୍ୟାଡ଼ାମକୁ, ମେୟର ଆଉ କର୍ପୋରେଟର ଦୁଇଟି ଭୋଟ ଦିଅନ୍ତୁ, ଦୁଇଟି ଯାକ ଶଙ୍ଖ ଚିହ୍ନରେ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଜୟଯୁକ୍ତ କରନ୍ତୁ। ଆମର ମୁଖ୍ୟମନ୍ତ୍ରୀ ଆଉ ନବୀନ ସରକାର, ନବୀନ ପଟ୍ଟନାୟକ, ଆମର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡାଙ୍କୁ ମୋର ନମସ୍କାର, ଆଉ ଆମ ବିଜେଡ଼ି ଦଳ ସମସ୍ତଙ୍କୁ ମୋର ନମସ୍କାର। ଆଉ
ନିଶ୍ଚିତ ଭାବେ କ'ଣ କହିବେ, ଯେହେତୁ ବର୍ତ୍ତମାନ ସାହି ସାହି ବୁଲୁଛନ୍ତି, ପୂର୍ବରୁ ମଧ୍ୟ ଆପଣ ଏଇ ଏରିଆରେ କାମ କରି ଥିଲେ, ବର୍ତ୍ତମାନ କ'ଣ ରହିଛି ସମସ୍ୟା, ପ୍ରମୁଖ ସମସ୍ୟା କ'ଣ ରହିଛି ଏଇ ଅଞ୍ଚଳରେ?
ଆହୁରି ବହୁତ ସମସ୍ୟା ଅଛି। ରାସ୍ତାଘାଟ, ଡ୍ରେନ୍ ନାହିଁ, ପାଇପ୍ ନାହିଁ, ଇଲେକ୍ଟ୍ରିକ୍ ଲାଇନ୍ ନାହିଁ କେଉଁଠି କେଉଁଠି ଜାଗାରେ। ତାପରେ ନୂଆ ଲାଇନ୍ ଯାକ ବହୁତ ଆସିଛି, ଗଣପତି ନଗର, ବ୍ରଜରାଜ ନଗର ଭିତରେ ଗଳି ଯାକ ସବୁ ଅଛି, ସେ ବି କାମ ହେଇନି। ସେ ଯାକ ଏବେ ବର୍ତ୍ତମାନ ଗଲେ ମୁଁ ନିଶ୍ଚୟ ଆମେ ଚେଷ୍ଟା କରିବୁ ଯେ ଯେଉଁ କାର୍ଯ୍ୟ ଯାକ କରିବା ପାଇଁ। ଆମର ନବୀନ ବାବୁ ଅଛନ୍ତି, ଆମର ବିଧାୟକ, ମୋର ୟୁଥ୍ ବିଧାୟକ ସାଙ୍ଗ, ମୋର ଛୋଟ ଭାଇ ସିଏ ବି ଅଛି, ତାପରେ ଆମର ଜିଲ୍ଲା ପ୍ରେସିଡେଣ୍ଟ ଅଛନ୍ତି। ଆମର ସମସ୍ତେ ମିଶିକିରି ଯେମିତି ଆମର ଏ ୱାର୍ଡ଼ର କଥା କହିବ, ବ୍ରହ୍ମପୁର ସହର ନିଶ୍ଚୟ ଉନ୍ନତି ହେବ। ଏଥିରେ ଆମର 40ଟା ଯାକ, 40ଟାରୁ ଅଧିକ, ଅତି କମ୍ରେ 40ଟା ଯାକ ୱାର୍ଡ଼ ପୁରା ବିଜେଡ଼ି ଆସିବ, ବହୁ ଭୋଟରେ ଜିତିବେ, ନିଶ୍ଚୟ ବିଜୟୀ ହେବେ, ବିଜେଡ଼ି ବିଜୟୀ ହେବ।
କ'ଣ କହିବେ, ଯେହେତୁ ଯୁବ ଭୋଟରଙ୍କ ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ ଜଣେ ପ୍ରାର୍ଥୀ ବିଜୟ ହେବା ପାଇଁ, ବର୍ତ୍ତମାନ ଆପଣ ମଧ୍ୟ ଯାଉଛନ୍ତି, ଯୁବ ଭୋଟରଙ୍କ ପାଇଁ କ'ଣ ବାର୍ତ୍ତା?
ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ଯେଉଁ ଯୁବନୀତି ଅଛି, ସେଥିରେ ପ୍ରଭାବିତ ହୋଇ ଲୋକମାନେ, ଜନସାଧାରଣ ହେଉ ବା ଯୁବକ ହୁଅନ୍ତୁ, ସମସ୍ତେ ଶଙ୍ଖ ଚିହ୍ନକୁ ଆପଣେଇଛନ୍ତି। ବର୍ତ୍ତମାନ ବି ଶଙ୍ଖ ଚିହ୍ନ ସହ ସମସ୍ତେ ଅଛନ୍ତି, ଉତ୍ସାହ ଅଛନ୍ତି। ଆମର 5 ନମ୍ବର ୱାର୍ଡ଼ ଜନତା ବିପୁଳ ସମର୍ଥନ ଆଜି ଜ୍ଞାପନ କରୁଛନ୍ତି। ଆମେ ଦେଖିପାରୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବୁଲୁଛୁ, ସମସ୍ତଙ୍କଠୁ ସେ ଆଶା ପାଉଛୁ। ତା ଘରେ ଯୁବକଟି ଅଛି, ସେ ଆମର ଆଶା ଭରସା ଆଜି ଦେଇଛି ସମାଜକୁ ଯେ ଶଙ୍ଖ। ଆଜି ତ ଦେଖୁଛନ୍ତି ଆପଣ, ପୁରା ଓଡ଼ିଶାର ଇତିହାସ ହେଇଛି, 30 ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଜି ବିଜୁ ଜନତା ଦଳର ହେଇଛି। ଆଠୁ ଆଉ ବଡ଼ ଯୁବ ପାଇଁ ଆଉ କ'ଣ ଆଶା ରହିପାରେ? ସେ ଆଶାକୁ ଚରିତାର୍ଥ କରିବା ପାଇଁ ଆମ ପଦ୍ମିନୀ ଅପା, ଆମ 5 ନମ୍ବର ୱାର୍ଡ଼ ପୁରା ବ୍ରହ୍ମପୁର ମହାନଗର ନିଗମରେ ଶ୍ରେଷ୍ଠ ୱାର୍ଡ଼ ଭାବେ ପରିଗଣିତ ହେବ। ସେଥିପାଇଁ ଉନ୍ନତମାନର ରାସ୍ତା, ଉନ୍ନତମାନର ଡ୍ରେନ୍ ଆଉ ଯେଉଁ ପ୍ରକାର ପରିଯୋଜନା ବିଏମ୍ସିର ଅଛି, ତାକୁ ଗ୍ରାଉଣ୍ଡ ଲେଭେଲରେ ଆଣିକି ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ରହୁଛି ଆମ ସମସ୍ତ ଯୁବକମାନଙ୍କର, ଜନସାଧାରଣମାନଙ୍କର। ସେଥିଲାଗି ମୁଁ ନିବେଦନ କରିବି, ଆମର ପଦ୍ମିନୀ ଅପା ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଆଉ ଆମର ମେୟର ପ୍ରାର୍ଥିନୀ ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କୁ ଉଭୟ ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ରହିଥିଲେ ୫ ନମ୍ବର ୱାର୍ଡ଼ର ଯେଉଁ ପ୍ରାର୍ଥିନୀ ପଦ୍ମିନୀ ମିଶ୍ର, ବର୍ତ୍ତମାନ ଘରକୁ ଘର ବୁଲି ନିଜର ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ଯଦି କହିବା, ନିଜ ପାଇଁ ଭୋଟ ମାଗିବା ସହ ଯିଏ ରହିଛନ୍ତି ମେୟର ପ୍ରାର୍ଥିନୀ ରହିଛନ୍ତି ବ୍ରହ୍ମପୁର ପାଇଁ ବିଜେଡି ପକ୍ଷରୁ, ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। କାରଣ ଚଳିତ ଥର ଦୁଇଟି ଭୋଟ ଦେବେ ଭୋଟରମାନେ, ଜଣେ ଗୋଟିଏ ଭୋଟ ମେୟରକୁ ଦେବା ବେଳେ ଅନ୍ୟଟି କର୍ପୋରେଟରଙ୍କୁ ଦେବେ। ସେ ନେଇ ମଧ୍ୟ ସେ ଉଭୟଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଘରକୁ ଘର ଯାଇ। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।